ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ନେଇ ଘମାସାନ ଜାରି। ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ। ଦେଶରେ ସାମ୍ପ୍ରଦାୟିକ ଧ୍ରୁବୀକରଣ ପାଇଁ ଉଦ୍ୟମ ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ଖଣ୍ଡନ। କହିଲେ ସବୁ ସଂସ୍ଥା ସହିତ ହୋଇଛି ଆଲୋଚନା। ବିଜେଡି କହିଲା ବିଲ୍ ସମ୍ପର୍କରେ ଜାରି ହୋଇନି ଦଳୀୟ ହ୍ୱିପ୍। କାଲି ଲୋକସଭାରେ ପାରିତ ହୋଇଛି ବିଲ୍। ନବୀନଙ୍କ ଶାସନରେ ଆର୍ଥିକ ଅଭିବୃଦ୍ଧିକୁ ସିଏଜିଙ୍କ ମୋହର। 2023-24ରେ ଆର୍ଥିକ ଅଭିବୃଦ୍ଧିରେ ଓଡ଼ିଶା ହୋଇଛି ସଫଳ, ସୂଚନା ଦେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜସ୍ୱ ନିଅଣ୍ଟରୁ ଆର୍ଥିକ କ୍ଷେତ୍ରରେ ଆସିଛି ରୂପାନ୍ତରଣ। କାର୍ଯ୍ୟକାରୀ ହୋଇଛି ବିଏସ୍କେୱାଇ, କାଳିଆ ଏବଂ ମିଶନ ଶକ୍ତି ଭଳି ଅନେକ ଯୋଜନା। ରାଜ୍ୟବାସୀଙ୍କୁ ଜଣାଇଲେ ଧନ୍ୟବାଦ। ରାଜ୍ୟର 8044 ପ୍ରାଥମିକ ସ୍କୁଲ ଏବଂ ଅଙ୍ଗନବାଡ଼ିରେ ଲାଗିଛି ସ୍ମାର୍ଟ ଟିଭି ବ୍ୟବସ୍ଥା। 7655 ସ୍କୁଲରେ ରହିଛି ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା। ସ୍କୁଲ ଶିକ୍ଷା ଏବଂ ଗୋପାଳନ ନେଇ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନରେ କେନ୍ଦ୍ରର ଉତ୍ତର। ଏକାଧିକ ଯୋଜନାରେ ଗୋପାଳକଙ୍କୁ ଦିଆଯାଉଛି ଆର୍ଥିକ ସହାୟତା। ଗୋକୁଳ ମିଶନ ସହିତ ଅନ୍ୟାନ୍ୟ ବିକାଶ ପାଣ୍ଠି ବି ସାଜିଛି ମାଧ୍ୟମ। କାହା ସ୍ୱାର୍ଥରେ ସରକାର ବିଲ୍ ପାସ୍ କରିବାକୁ ବଦଳିଲା ନିୟମ? ସାରା ରାତି ଚାଲିଲା ବିଧାନସଭା। ସରକାର ବଦଳିବା ପରେ ବଦଳିଗଲା କାର୍ଯ୍ୟବିଧି ଏବଂ କାର୍ଯ୍ୟ ପରିଚାଳନା ଆଇନ। ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ବିଜେଡିର ଅଭିଯୋଗ, ପୂରଣ ହେବ କର୍ପୋରେଟ୍ ସଂସ୍ଥାଙ୍କ ସ୍ୱାର୍ଥ। ଚଳିବନି ଆମେରିକାର ଏକଚାଟିଆ ନୀତି। ଭାରତ ବି ଦେଉଛି ଟ୍ରମ୍ପ ଟାରିଫ ୱାରର ଜବାବ। ମୋଟ 36% ଟାରିଫ ବସାଇ ଦେଶର ଅର୍ଥନୀତି ପ୍ରଭାବିତ କରିବା ଆଶଙ୍କା। ବିଶେଷଜ୍ଞଙ୍କ ମତ, ଏଭଳି ଚାଲିଲେ ପ୍ରାଥମିକ ପର୍ଯ୍ୟାୟରେ ସାମୁଦ୍ରିକ ଉତ୍ପାଦ, IT, ଔଷଧ ଏବଂ ପୋଷାକ ଶିଳ୍ପ ହେବେ ପ୍ରଭାବିତ। ମୌକା ମାରିବାକୁ ଅନାଇ ବସିଛି ଚୀନ। କେନ୍ଦ୍ର ସଜାଗ ରହିବାକୁ ପରାମର୍ଶ। ମେଘନାଦ ପାଚେରୀ କୀର୍ତ୍ତିରାଜି ଭାଙ୍ଗିବାକୁ କିଏ ଦେଇଥିଲା ଅନୁମତି? କେଉଁ ପରିସ୍ଥିତିରେ ହେଲା ନିର୍ମାଣ? ଶ୍ରୀମନ୍ଦିର ପ୍ରତି ବିପଦ ଥିବା କହିଲା ଏଏସ୍ଆଇ। ତଦନ୍ତ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ନ ଦେଇ କରାଯାଇଛି କାମ, ସେବାୟତଙ୍କ ତୀବ୍ର ନିନ୍ଦା। ଦକ୍ଷିଣଦ୍ୱାର ନିକଟରେ ବର୍ଜ୍ୟ ଜଳ ନିଷ୍କାସନ ପାଇଁ ଐତିହ୍ୟ ମଗରମୁଣ୍ଡ ଭାଙ୍ଗି ଦିଆଯାଇଛି ଏବଂ ପାଇପ୍ ହୋଇଛି ସଂଯୋଗ।